ସୋମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ୍ ଅଛେ। ଆଜି ହଉଛେ ସଣ୍ଡେ, ଆରୁ ଏଛେନ୍ ବାଜଲାନ 10:30 ହେଲାନ। ଆରୁ ଆଜି ସକାଲୁ ଆମର୍ ଘରେ ନାସ୍ତା ବନିଛେ ଚଉଲ୍ ବରା। ଚଉଲ୍ ବରା ବନିଛେ। ମୁଇଁ କିଛି ରେସିପି ଦେଖେଇ ନାଇଁ ପାରନି, କାଁ ମୋର୍ ଶାଶ୍କେ ରାତିରୁ ହେଲା ମୁଡ଼୍ ବୁଲଉଛେ, ଠିକ୍ ନାଇଁ ହେବାର୍ ତାଲି। ମୁଡ଼୍ ଭାରି ଭାରି ହେଇକରି ସେମାନଙ୍କର ତବିୟତ ବହୁତ ହି ଖରାପ ଅଛେ, ତ ସବ୍ ଟେନସନ୍ ଅଛନ୍। ତ ହସ୍ପିଟାଲ ନେଇକରି ଯାଇଛନ୍ ତିନି ଭାଇ, ମୋର୍ ଦେଢ଼ ଶ୍ୱଶୁର, ମୋର୍ ହଜବେଣ୍ଡ ଆର୍ ମୋର୍ ଦିଅର୍ କରି ଯାଇଛନ୍ ନେଇକରି। ତ ସବୁ ନର୍ମାଲ୍ ଅଛେ, ବିପି ଫିପି ସବୁ ନର୍ମାଲ୍ ଅଛେ, ପତା ନାଇଁ କାଁ ମୁଡ଼୍ ବୁଲଉଛେ, ତ ହେଥିଲାଗି ଟିକେ ଟେନସନ୍ ଅଛୁ। ଆଉ ଚାଲ, ଖାଲି ବାସ୍ ବନି ସାରିଛେ, ଖାଲି ହେଟା ମୁଇଁ ଖାଲି ଆପଣମାନଙ୍କୁ ଦେଖାମି। ଆଉ ଆଜିର ଭିଡ଼ିଓରେ, ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତ ପ୍ଲିଜ୍ ସବସ୍କ୍ରାଇବ୍ କରବା ନି ଭୁଲବେ, ଲାଇକ୍ କରବା ନି ଭୁଲବେ, କମେଣ୍ଟ କରବା ନି ଭୁଲବେ। ଆରୁ ଫ୍ୟାମିଲି ଯାହା ମାନେ ଯାହାର ବି ଫ୍ୟାମିଲି ଲୋକ ବି ସେୟାର କରିଦେବେ, ଯେ କି ମୋର୍ ଭିଡ଼ିଓ ସେମାନେ ଦେଖବେ। ଆର୍ ମୋର୍ ଭିଡ଼ିଓ ଯଦି କିଛି ବି ଖରାପ ଅଛି ତ ଆପଣମାନେ କମେଣ୍ଟ ଦ୍ୱାରା ମୋତେ ବତାବେ। ଆଉ ଯିଏ ନୂଆ ହେଇକରି ଅଛ ଆଉ ଯିଏ ନେଇ ବି ଦେଖବାର୍, ଦେଖିକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଯିଏ ସବସ୍କ୍ରାଇବ୍ ନେଇ ବି କରବାର୍, ସବସ୍କ୍ରାଇବ୍ କରିଦିଅ। ଆରୁ ପ୍ଲିଜ୍ ତମରମାନଙ୍କ ସପୋର୍ଟ ହେଲେ ମୁଇଁ ଆଗକେ ବଢ଼ମି, ତ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ତ ଆଜିର ଭିଡ଼ିଓରେ ବନି ରହ, ଯାହା ହେବା ଆପଣମାନଙ୍କୁ ମୁଇଁ ସବୁ ସେୟାର କରମି। ତ ଚାଲ, ଚଉଲ୍ ବରା କେନ୍ତା ବନିଛେ ଦେଖାମି ଆପଣମାନଙ୍କୁ। ଇଟା ଆମେ କାଲଠାନୁ ଇଟା ଆମେ ଭିଜେଇଥିନୁ। ଆମେ କାଁ ଜାନୁ କି ମୋର୍ ଶାଶୁର ତବିୟତ ଖରାପ ହେବା ବୋଲିକରି, ତ କାଁ କର୍ମୁ, କରାହେଇଥିଲା ବୋଲି ଇଟା ଚଉଲ୍ ବରା ଇଟା ଆମେ ବନେଇଥିନୁ, ଇଟା ଚଉଲ୍ ବରା। ତ ଇଟା ଦେଖ, ଚନା ତୁନ୍ ଆଉ ଇଏ କରି ଚଉଲ୍ ବରା, ତେନ୍ତୁଲ୍ ପାନି, ଚାରୁ ପାନି ଆଉ ନାଇଁ ବନେଇନ। ତ ମା'ଙ୍କୁ ଆମେ IGH ନେଇଥିନୁ। IGH ରହିଲା ପରେ ମା ବୋଲେ ମାଛ୍ ଟିକେ ନଅ ବୋଲେ, ତ ଏଟା ମାଛ୍ ଆନିଥିଲେ। ତ ମାଛ୍ ତୁନ୍ ଏଇଟା ସବକୁ ବଢ଼ା ହେଇ ସାରିଥିଲାନ, ମୁଇଁ ଭିଡ଼ିଓ ନେଇ କରିଥିନି, ତ ହେଟା ରଖା ହେଇଥିଲା, ତ ଭିଡ଼ିଓ କରିନି। ଆର୍ ମାଛ୍ ଭଜା ବାଲା ବେଶୀ ଆନି ବୋଲେ ଭଜା ବାଲା ବି ରହିଯାଇଥିଲା। ତ ହେଇଟା ଆମେ ରାତିରେ ବନାମୁ ବୋଲି ରଖିଦେଇଥିନୁ। ଏଇଟା ମାଛ୍ ତୁନ୍ ଆଉ ଏଇଟା ମୋର୍ ଲାଗି ପନିର୍ ତୁନ୍ ମୁଇଁ ଘିନି କରି ଆନି ପକେଇଥିନି ଏଇଟା। ଆଉ ବହୁତ ବଢ଼ିଆ ମାଛ୍ ବନେଇଥିଲା, ମୁଇଁ ତ ନେଇ ଖାଇ, ଫିର୍ ବି ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗଲା। ଏଇଟା ଭାତ ଭଜା କନୁ, ଭାତ ଭାଜି କରି ପନିର୍ ତୁନ୍ ସାଙ୍ଗେ ଖାଇ ବୋଲିକରି ଏଇଟା ଭାତ ଟିକେ ଭାଜିଥିନି ମୁଇଁ। ଏଇଟା ଦେଖ, ବର୍ଷା କେତେ ଜୋର ଜୋର ସେ ହଉଥିଲା। ଏଇଟା କେତେ 5 ବାଜୁଥିଲା ଆଉ କେତେ ଜୋର ଜୋର ସେ ବର୍ଷା ପୁରା ପଡୁଥିଲା, ପୁରା ଘଡ଼ଘଡ଼ି ଚଡ଼ଚଡ଼ି ମାରିକି ପୁରା ରାତ ସାରା ବର୍ଷା ହେଇଛେ ପୁରା। ଶାଶ୍ ତଲେ ଓହ୍ଲିଛନ୍, ମୁଡ଼୍ ପୁରା ଭାରି ଭାରି ଲାଗୁଛେ ବୋଲିକରି ନେଇଥିନୁ IGH। IGH ନୁ ବି ଟିକେ ଭଲ୍ ନାଇଁ ଲାଗଲା। ତାପରେ ଆମେ ପରେ ଏକା ଫେର୍ ଆମେ ନେଇକରି ଯାଉଁ ବୋଲି କହେନୁ, ତ ଏଇଟା ତଲେ ଓହ୍ଲି ଥିଲେ, ଘି କୁଆଁରୀ ଟିକେ ଲଗେଇଦେନୁ ଯେ। ଚାଲିଛନ୍, ଆମେ ହସ୍ପିଟାଲ ଚାଲଲୁ, ମୋର୍ ଶାଶୁର ବହୁତ ହି ତବିୟତ ଖରାପ ଅଛେ, ତ ଏଛେନ୍ ହସ୍ପିଟାଲ ଯାଉଛୁ ଆମେ ସମସ୍ତେ। ଏଇଟା ଏଛେନ୍ ହସ୍ପିଟାଲ ବାହାରନୁ, କାରରେ ଯାଉଛୁ। ଏଇଟା କାରର ଲାଇଟ୍ ନି ଜଲେଇଥିନି ଯେ ଅନ୍ଧାର ଅନ୍ଧାର ଦେଖା ଯାଉଥିଲା ପୁରା। ଏଇଟା ଯାଉଛୁ ଏଛେନ୍ ମୋର୍ ଜେଠେନ୍, ମୁଇଁ, ବାବୁ, ମୋର୍ ଦିଅର୍ ଗାଡ଼ି ଚଲଉଛନ୍, ଆଉ ମୋର୍ ଶ୍ୱଶୁର ଆରୁ ମୋର୍ ଦେଢ଼ ଶ୍ୱଶୁର କରି ଆମେ ବାଇକ୍ରେ ଗଲେ। ଏଇଟା ମୋର୍ ଶାଶୁକେ ଏଇଟା ନେଇକରି ଯାଉଥିନୁ, ଟିକେ ଭିଡ଼ିଓ କରୁଛନ୍, ଭିଡ଼ିଓ ଟିକେ ଦେଖ ବୋଲି ଯେ ଦେଖୁଥିଲେ। ଏଇଟା ଗନୁ କ୍ଲିନିକ୍କେ। ଏଇଟା ମୋର୍ ନନା ଗୁଟେ କ୍ଲିନିକ୍ରେ କାମ କରସନ୍ ଏଇଟା। ତ ଏଇଟା ଆସିକରି ସବୁ ବସିଛୁଁ। ଏଇଟା ବସିଛୁଁ ସବ୍, ସେ ତାର୍ ଫୋନ୍ରେ କଥା ହଉଥିଲା, ଡକ୍ଟର କେତେବେଲେ ଆଇବା ବୋଲେ ଏଇଟା ଆମେ ସବୁ କଥାବାର୍ତ୍ତା ହଉଥିନୁ। ହସ୍ପିଟାଲରୁ ଆସିଗନୁ। ଆଉ ଆଜି ଭିଡ଼ିଓ ମୁଇଁ କିଛି ବି ଖାସ୍ ନାଇଁ ବନେଇ, ମୋର୍ ଶାଶୁର ଲାଗି ବୋଲି ଇଆଡ଼େ ସିଆଡ଼େ ହେଇଗନୁ। ଯାହା ବି ଭିଡ଼ିଓ ଅଛେ ଦେଖୁଛେଁ, ଯଦି ଭିଡ଼ିଓ ମାନେ କାଣା କହେମି, ଭିଡ଼ିଓ ଯଦି ହେଇଥିବା ବେଶୀ ତ ମୁଇଁ ଏଟାକେ ଛାଡ଼ିଦେମି। ଆଉ ଆଜିର ଭିଡ଼ିଓ ତ ମୁଇଁ କିଛି ବି ଏତେ ଖାସ୍ ନାଇଁ କରିପାରନି, କାଁ କରମି କି ମୋର୍ ଶାଶୁର ଲାଗି ବୋଲିକି ଏଛେନ୍ ହସ୍ପିଟାଲ ମୁଇଁ ଆସିଛୁଁ। ଆଉ ଥାଇରଏଡ଼୍ ଫାଇରଏଡ଼୍ ସବୁ ଟେଷ୍ଟ ଲାଗିଲା, ଏକ୍ସରେ ବି ଲାଗିଲା। ମୋର୍ ଶାଶୁର ମୁଡ଼୍ ବୁଲା ଏଛେନ୍ ଟିକେ ତାଙ୍କର୍ କମିଛେ ଯେ, ଏଛେନ୍ ଟିକେ କମିଛେ ବୋଲିକି ଟିକେ ଓହ୍ଲିଛନ୍। ତ ହେଇଟା ବର୍ଷା ବି କେତେ ଜୋରସେ ହଉଛେ ଭଲେ କି ଆମେ ଆସିଗନୁ, ପୁରା ପରିଶାନ ହେଇଗଲୁ ନା। ଦିନ ସାରା ଆମେ ଶୁଆ ପଡ଼ା କିଛି ନାଇଁ କରବାର୍, କାଁ କରି। ଆଉ ଜଣେ ଯଦି ତାହାକୁ ଭଲ୍ ନାଇଁ ଲାଗୁଥିବା, ତାଙ୍କର୍ ସାମ୍ନାରେ ଭିଡ଼ିଓ ବନାବାଟା ବି ଭଲ୍ ନୁହେଁ ସେ। ଆର୍ ହେଲେ ବି ମୋର୍ ଶାଶୁର ଭିଡ଼ିଓ ବି ଟିକେ କରିଛେଁ, ହସ୍ପିଟାଲ ଯାଇଥିନୁ ଏଟା ବି ଟିକେ କରିଛେଁ। ପ୍ଲିଜ୍ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗବା ତ please subscribe, like, comment, share କରବା ଲାଗି ଭୁଲବେନି। ମୁଇଁ ସବୁବେଲେ ସବୁ ଭିଡ଼ିଓରେ ଦୁଇଥର ତିନିଥର କରି ମୁଇଁ କହେସି। ଆଉ ମୋତେ ଆପଣମାନଙ୍କର ସପୋର୍ଟ ଦରକାର ମୋତେ। ଆପଣମାନେ ଯଦି ମୋତେ ସପୋର୍ଟ ନାଇଁ କରବେ ତ ମୁଇଁ କେନ୍ତି କରି ମୁଇଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାମି? ଆଉ ଆଜିର ଭିଡ଼ିଓ ଏତ୍କିରେ ମୁଇଁ ଏଣ୍ଡ କରୁଛେଁ।
ଆଉ ଏଣ୍ଡ କରୁଛେ, ମାନେ ଦେଖୁଛେ କାଣା ବି ହେଇପାରୁଛେ, ତ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଖାମି। ତ ଚାଲ, ମୋର୍ ଶାଶ୍ ଟିକେ ଭଲ୍ ହେଇଯାଉନ୍ ତ ମତେ ଭଲ୍ ଲାଗ୍ବା। ଇଆଡ଼େ ମୋର୍ ହଜବେଣ୍ଡକେ ଜର୍ ଧରଲା, ତାଙ୍କର୍ ଟେନସନ୍, ଇଆଡ଼େ ମୋର୍ ଶାଶ୍କେ, ମତେ ତ ପୁରା ଟେନସନ୍ ହିଁ ଲାଗି ଯାଉଛେ ପୁରା। ଏଇଟା ଏଛେନ୍ ହିଁ ମୁଇଁ ହସ୍ପିଟାଲରୁ ଆସିନି, ଏଇଟା ଚେଞ୍ଜ ବି ନାଇଁ କରବାର୍ ତାଲେ ଯାଉଛେ ଚେଞ୍ଜ କରମି। ଦିନ ସାରା ରେଷ୍ଟ ବି ନାଇଁ କରବାର୍ ତାଲେ। ଉଠଲା ବେଲୁ 6:30ରୁ, 6ଟାରୁ ଉଠଲା ବେଲୁ ରେଷ୍ଟ ବି ନାଇଁ କରବାର୍, ଶୁନଲାକେ ଭଲ୍ ନାଇଁ ଲାଗଲା। ତ ଆଜି ମୁଇଁ ରନ୍ଧାବଢ଼ା ବି ଏତେ କିଛି ନାଇଁ କରି। ମୁଇଁ ବି ଟିକେ ମାର୍କେଟ ଆଡ଼େ ବି ଟିକେ ଯାଇଥିନି, ଆଉ ବାକି ସବୁ ସେମାନେ ରନ୍ଧାବଢ଼ା କଲେ। ଆଉ ଏଛେନ୍ ବି ରନ୍ଧାବଢ଼ା ଚାଲିଛେ ବୋଇଲେ କାଣା ଆଜି ଚାଲ ଦେଖୁ କାଣା ରନ୍ଧାବଢ଼ା ହଉଛେ। ମୁଇଁ ଚେଞ୍ଜ କରିକିନା ଯାଏସି, ଆପଣମାନଙ୍କୁ ମୁଇଁ ଦେଖାମି।
ଇଟା ଏଛେନ୍ ଆମେ ଆସିଗନୁ। ତ ଏଇଟା ଯେନ୍ ମାଛ୍ ଅଧା ବଞ୍ଚିଥିଲା, ତାର୍ ଚଟନି ଏନ୍ତା ବନାମୁ ବୋଲିକରି ଇଟା ଦେଖ, ପୁରା କଣ୍ଟା ଉଟା ବାଛିକ ରଖା ହେଇଛେ। ତ ଏଇଟା ବନା ହେବା ବୋଲିକରି ଏଇଟା ରଖା ହେଇଛେ। ଏନ ସବୁ ସାଫ।
ବାଇ ଦେଖଲ ନା।
ଇଟା ତେଲ୍ ଆଉ ପିଆଜ କରି ଦେଇ ଦିଆ ହେଲାନ। ଠିକ୍ ଇଟା କଲା ବେଲକେ ହିଁ ମୋର୍ ଶାଶ୍ କହିଲେ କି ଇଟା ହେଟା ବନାବାର୍ ଲାଗି ଇଟା ତିଆରି ଚାଲିଛେ। ଆର୍ ହେଟା ମୁଇଁ ଲାଇନ୍ ବି ପଲାସି। ଆଉ ହଁ, ମୋର୍ ଶ୍ୱଶୁର ଚିଲି ଉଲି ବହୁତ କିଛି ଆନିଥିଲେ, ତ ଆମେ ଆରୁ କାଣା କର୍ମୁ ବୋଲିନୁ। ବେଲେ ପଚରାନୁ ମୋର୍ ଶାଶ୍କେ, ବେଲେ ମୋର୍ ଶାଶ୍ ବୋଇଲେ ଥାଉ, ରଖିଦିଅ, ନାଇଁ କର। ତ ଆମେ ମସଲାକେ ଏନ୍ତା ବାହାର କରିକିନା ରଖିଦେନୁ। ଏନ୍ତା ମୁଇଁ ସବୁ ଦେଖଉଥିନି, ହେଲେ ଲାଷ୍ଟ ଟାଇମ୍ରେ ଲାଇନ୍ ବି ପଲାଲା ଆଉ ସବୁ ବି ଆନଲେ ବୋଲିକରି ଆରୁ ମୁଇଁ ନାଇଁ କରିନିନ, ମସଲାକେ ରଖିଦେନୁ।
ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ୍ ଅଛେ। ଆଉ ଏଛେନ୍ ବାଜିଗଲାନ 11:30, ତ ଏଛେନ୍ ଗାଧି ବୁଡ଼ିକି ରେଡ଼ି ହେଇଗଲିନ। ଆଉ ଏଛେନ୍ ଯାଉଛେଁ। ସୋମବାର, ମୁଇଁ ତ କିଛି ଏମିତି ନାସ୍ତା ଫାସ୍ତା ନାଇଁ କରସି, ହର୍ଲିକ୍ସ ବିସ୍କିଟ୍ ଖାଇମି ଯାଉଛେଁ। ତ ରନ୍ଧା ବଢ଼ା ବି ଷ୍ଟାର୍ଟ ହେଇଯାଇଛେ, ଭାତ ହେଇକରି ଦାଲ ବସିଛେ, ଲାଇନ୍ ବି ପଲେଇଗଲା। ତ ମୁଇଁ ଏଇଟା ଆମର ଇଏ ମତଲବ କିଚେନ୍ ଘର ଇଆଡ଼େ ରୁମ୍କେ ମୁଇଁ ଏଇଟା ଆସିକରି ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ଚାଲ, ମୋର୍ ଭିଡ଼ିଓରେ ବନେଇ ରହୁନ୍। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, please subscribe, like, comment, share କରବାର୍ ନି ଭୁଲବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯିଏ ନୂଆ ହେଇକରି ଅଛ, ଆର୍ ଯିଏ ମୋର୍ ଭିଡ଼ିଓକେ ଦେଖୁଛ ଆଉ ନେଇ ସବସ୍କ୍ରାଇବ୍ କରବା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଫ୍ୟାମିଲି ଯେତେ ତୁମର ସାଙ୍ଗ ଦୋସ୍ତି ଫ୍ୟାମିଲି ଯେତେ ବି ଅଛନ୍, ପ୍ଲିଜ୍ ସେୟାର କରିଦେବେ। ଆଉ ମୋର୍ ଭିଡ଼ିଓରେ ବନିନ, ଏଟା ସକାଳୁ ରାତ ତକ୍ ଏଣ୍ଡ ହେବା। ଆର୍ ମୋର୍ ଶାଶୁଙ୍କର ଜର୍ର ଲାଗି ମୁଇଁ କାଲି ସବୁ ଭିଡ଼ିଓ ବନେଇଥିନି, ହେଲେ ମୁଇଁ ଛାଡ଼ିନି ଭିଡ଼ିଓ, ମୁଇଁ କାଲି ଠିକ୍ସେ ନେଇ କରି। ତ ଏଇ ଭିଡ଼ିଓକେ ମୁଇଁ ଏଡ଼୍ କରିକିନା ମୁଇଁ ଆଜି ଛାଡ଼ମି। ତ ମୋର୍ ଶାଶୁ ଅଛନ୍, ଟିକେ ଭଲ୍ ଅଛନ୍, ଡକ୍ଟର ଫକ୍ଟର ନିକେ ନେଇଥିନୁ, ମେଡ଼ିସିନ୍ ଖାଇକି ଅଛନ୍, ଟିକେ ଭଲ୍ ଅଛନ୍, ମୁଡ଼୍ ବୁଲାଲି ଉଠି ନି ପାରୁଥିଲେ। ତ ଚାଲ, ମୋର୍ ଭିଡ଼ିଓରେ ବନେଇ ରହୁନ୍। ଆର୍ ମୋର୍ ଶାଶୁ ଏଛେନ୍ ଟିକେ ଭଲ୍ ଅଛନ୍ ବୋଲି ଭଲ୍ ଲାଗୁଛେ। ଚାଲ, ଭିଡ଼ିଓ ଏଛେନ୍ ଷ୍ଟାର୍ଟିଂ କରିନି, ଆଉ ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଉ କେନ୍ତା ଲାଗୁଛେ କମେଣ୍ଟ ଦ୍ୱାରା ବତାବେ।
ଦାଲ୍ ହେଇଗଲାନ, ଯାଉଛି ଦାଲ୍ ଛୁଙ୍କିମି। ସେନ ଅନ୍ଧାର ହେଇଗଲା। ଇଟା ନା ଆମର୍ କିଚେନ୍ ଘର ପୁରା ଲାଷ୍ଟରେ ଅଛେ ନା, ତ ଇଆଡ଼େ ଆମର୍ ଗାଧୁଆ ଘର ଅଛେ ନା, ତ ହେଇଥିର୍ ଲାଗି ବୋଲିକରି ତ କବାଟ ବନ୍ଦ କରିଦେଲେ ଅନ୍ଧାର ହେଇଯାଏସି। ଆରୁ ହାଡ଼େ ବି ଭିତରେ ଆମର୍ ଦୁଇ ଆଡ଼େ କବାଟ ଅଛେ, ଆଉ କ୍ୱାର୍ଟର ଘର ଆଡ଼େ ତ ଦୁଇ ଆଡ଼େ କବାଟ ଥିସି, ତ ହେଇଥିର୍ ଲାଗି ବୋଲିକରି ହେଟା ବି ବନ୍ଦ କରି ତ ଅନ୍ଧାର ହେଇଯାଏସି। ତ ଦାଲ୍ ହେଇଗଲା, ଦାଲ୍କେ ମୁଇଁ ଛୁଙ୍କ୍ ଦେଇଦେସି। ତାପରେ ଆଜ୍ ବନବା ଗୁଆଁର ସେମି। ଗୁଆଁର ସେମି ଆପଣମାନେ ଜାନିଛନ୍ କି ନି କିଏ ଜାନେ, ଆର୍ ହେଟାକେ ମୁଇଁ ହିନ୍ଦୀରେ କାଣା କହେସନ୍ ମୁଇଁ ଜାନେନି, ଆଉ ଆମେ ସମ୍ବଲପୁରୀରେ କହେସନ୍ ଗୁଆଁର ସେମି। ତ ଆଜି ହେଇଟା ବନବା। ଚଲ, ଦାଲ୍ ଛୁଙ୍କ୍ ଦେଇଦେସି, ଦାଲ୍ ହେଇଗଲାନ।
ଏଟା ଏଛେନ୍ ଦାଲ୍ ହେଇଗଲା, ଦାଲ୍ ଛୁଙ୍କ୍ ଦଉଛେଁ ଏଇଟା। ଆଉ ମୋର୍ ଶାଶୁର ଦିହ ଟିକେ ଏଛେନ୍ ଭଲ୍ ଲାଗଲା। କାଲ୍କେ ଯେନ୍ତା ମୁଡ଼୍ ବୁଲା ହଉଥିଲା ଯେ କହନିନ। ଆଉ ମୁଇଁ ଭିଡ଼ିଓକେ ହେଥିର୍ ଲାଗି ଦୁଇଟା କରି ମୁଇଁ ଏକା ସାଙ୍ଗେ ଛାଡ଼ି ଦେଇଛେଁ। ତ ଦାଲ୍ ଛୁଙ୍କ୍ ଦଉଛେଁ। ଏ ଟାଇମ୍ରେ ଲାଇନ୍ ଫିର୍ ପଲାସି। ଲାଇନ୍ ଏତେ ପରେଶାନ କରୁଛେ କହନିନ। କାଲ୍ ରାତିରେ ଏତେ ବର୍ଷା ହେଲା ଯେ କହନିନ, ପୁରା ରାତିରେ 1 ବଜେ ଲାଇନ୍ ଆସିଛେ। ଛୁଆ ଆମର୍ ଶୁଇ ବି ପାରୁନିଥିଲା, କେଁ କାଁ କେଁ କାଁ କରୁଥିଲେ ନ। ହେଲେ ବି ଏତେ ଘଡ଼ଘଡ଼ି ଚଡ଼ଚଡ଼ି କରି ବର୍ଷା ହଉଥିଲା। ଫିର୍ ସେଥିରେ ମୋର୍ ଶାଶୁକୁ ଭଲ୍ ନାଇଁ ଲାଗୁଥିଲା। ବହୁତ ଡେରି ପରେ ଟିକେ ତାଙ୍କର୍ ମୁଡ଼୍ ହାଲକା ଲାଗିଛେ। ତ ଏଇଟା ତ ହେଇଥିଲାଗି କାଲ୍କେ ଆମର୍ ଚଉଲ୍ ବରା ବନେଇଥିନୁ, ହେଲେ ବି କେହି ସବ୍ ଖାଇଲେ, ହେଲେ ବି ଇଚ୍ଛା ନାଇଁ ଲାଗୁଥିଲା। ଆଉ
ଇଟା ଏଛେନ୍ ମୁଇଁ ଇଟା ଦାଲ୍ ଛୁଙ୍କ୍ ଦେଇ ଦଉଛେଁ। ଦାଲ୍ ଛୁଙ୍କ୍ ଦଉଛେଁ ଇଟା। ଜିରା ଆଉ ମିର୍ଚା ଦଉଛେଁ, କାଁ କରି ଆଉ ଫାଷ୍ଟିଂ କଲେ ତ ସୋର୍ଷ ଫୁଟନ୍ ନେଇ ଦେସନ୍। ତ ଏଇଟା ମୁଇଁ ଜିରା ଆଉ ମିର୍ଚା କରୁଛେଁ। ଜିରା ତ ମତେ ଜିରା ଛୁଙ୍କ୍ ବହୁତ ହି ପସନ୍ଦ ଅଛେ। ତ ଜିରା ଛୁଙ୍କ୍ ଏଇଟା ମୁଇଁ ଦଉଛେଁ ଏଇଟା। ତ ଏଇଟା ଛୁଙ୍କ୍ ଦେଇ ଦେଇ କରି ମୁଇଁ ସବୁ କାମ୍ ବି କରିଦଉଛେଁ। ତ ଦାଲ୍ ବନାଲା ପରେ ଏଛେନ୍ ଗୁଆଁର୍ ସେମିକେ ସିଝାବାକେ ପଡ଼ବା। ମୁଇଁ ହେସବୁ ଆରୁ ମୁଇଁ ଦେଖେଇ ନାଇଁ ପାରନିନ। ତ ମୁଇଁ ଇଆଡ଼େ ବସିଗନି, ସବୁ ସାଙ୍ଗେ କଥା ଲାଗ୍ବାରେ ରହିଗନି ବାସ୍। ପରେ କା ମୁଇଁ ହେମାନେ ପିଆଜ, ଲେସୁନ୍, ମସଲା ଦେଇକରି ବନାଲେ, ମୁଇଁ ତ ସାଧା ବନାଲି। ତ ମୋରଟା ମୁଇଁ ଟିକେ ଦେଖେଇଛେ ଆପଣ। ତ ଏଇଟା ମୁଇଁ ସବୁ ସାଫ ସୁତର କରିଦଉଛେଁ। ଏଇଟା ସାଫ ସୁତର କରିଦେମି ଆର୍ ମୁଇଁ ଯିମି ହାଡ଼େ ବସ୍ମି। ଆଉ କାଲି ବି ରାତ ଭର୍ ଶୁଆ ପଡ଼ା ନି ଭଲସେ, ତ ହେଥିର୍ ଲାଗି ବି କିଛି କରବାର୍ ମନ୍ ନି କରୁଥିଲା। ଟିକେ ଭଲସେ ଟିକେ ନି ରେଷ୍ଟ କରବ ବେଲେ କିଛି କରବାର୍କେ ବି ମନ୍ ନି କରସି। ତ ହେଇଟା ପରେ ତ ଏଇଟା ଆମେ ଖାଲି ଝାଡ଼ୁ ଝୁଡ଼ା ଦେନି ଆର୍ ଗନି। ତାପରେ ମୋର୍ ଜେଠେନ୍ ଗୁଆଁର୍ ସେମି ଉମି କାଟ୍ଲି ଆରୁ ସିଝାଲି। ତ ମୁଇଁ ଆଉ ହେ ଭିଡ଼ିଓଟା କରି ନାଇଁ ପାରନି ଆପଣମାନଙ୍କୁ। ଆର୍ କେବେ ଯଦି ହେବି ଗୁଆଁର୍ ସେମି ଆନଲେ ମୁଇଁ ଆପଣମାନଙ୍କୁ ଦେଖାମି କି କେନ୍ତା ବନା ହେସି। ଆରୁ ଏଇଟା ଆମେ ସିମ୍ପଲ୍ ହି ଭାଜି ଦେଇଦିନୁ। ଏଇଟା ଅଲଗ୍ ସେ ମୋର୍ ଲାଗି ଏଇଟା ଅରୁଆ ଭାତ ବନଉଛେ। ସମସ୍ତେ ରାନ୍ଧି ସାରିଲେ ତାପରେ ମୁଇଁ ବନାନି। ତ ଏଇଟା ମତେ ଗୁଆଁର୍ ସେମି ଅଲଗ୍ ସେ ରଖିଦେଇଥିଲେ, ତ ମୁଇଁ ଏଇଟା ସାଧା ଭାଜ୍ନି, ମତଲବ ହେନ୍ତା, ମତଲବ ଖାଲି ମସଲା ଗୁଣ୍ଡ ଟିକେ ଝିଟି ଦେନି, ମିର୍ଚା ଗୁଣ୍ଡ ଟିକେ ଝିଟି ଦେନି, ଆରୁ ହେନ୍ତା ବନାନି ମୁଇଁ ଏଇଟା। ଟମାଟର ଉମାଟର ଡାଲି କରି ଗୁଆଁର୍ ସେମିକେ ବନଉଛେ, ବହୁତ ହି ଲୋଟକୁଥିଲା ପୁରା। ତ ଏଇଟା ଏନ୍ତା ବନେଇଦେନି ଜଲ୍ଦି ଜଲ୍ଦି, ଖାଇବା ଟାଇମ୍ ବି ହେଇଥିଲା, ଭୋକ୍ ବି ଲାଗୁଥିଲା। ତ ଏଇଟା ଏଛେନ୍ ଖାଇ ପିଇ ସାରନୁ ଏଛେନ୍ ଏଇଟା। ହଁ, ହାଡ଼େ ବର୍ତନ ବାସନ ପାନି ଉନି ଭରି ସାରନୁ, ମୋର୍ ଜେଠେନ୍ ଆର୍ ମୁଇଁ କନୁ। ଏଇଟା ମୁଇଁ ଘର୍ ମାନେ ସବୁ ଝାଡ଼ୁ କରି ଆନୁଛେ। ଏଛେନ୍ ତ 5 ବାଜୁ ବାଜୁ ଅନ୍ଧାର ହେଇଯାଉଛେ, ତ ହେଇଥିର୍ ଲାଗି ବୋଲିକରି ଏଇଟା ମୁଇଁ ସବୁ ଘରୁ ଝାଡ଼ୁ ଉଡ଼ୁ କରିଦଉଛେ। ଏଇଟା ପୁରା ଗରମ ବି କେତନି କେତେ ଲାଗୁଥିଲା। ତ ଏଇଟା ସବୁ ଘରଟା ମାନେ ସବୁ ଝାଡ଼ୁ ଉଡ଼ୁ କରିଦେଲା ପରେ ଯାକୁ ଟିକେ ମୁଇଁ ବିହାର କେସେଟ୍ ବି ଲଗେଇଥିନୁ, କାଁ କରି କେବୁଲ୍ ବି ନେଇଥିଲା ବୋଲିକରି। ଏଇଟା ମୋର୍ ଦେଢ଼ ଶ୍ୱଶୁରର ବିହାର କେସେଟ୍ ଲଗେଇଥିନୁ ଆଉ ଦେଖୁଥିନୁ। ବେଲେ ଏଇଟା ମୁଇଁ ଫଟଫଟ ଝାଡ଼ୁ କରୁଥିନି, ତ ମୋର୍ ନନ୍ଦ ଡାକୁଥିଲେ କି ଆସ ଗୋ, ଡ୍ୟାନ୍ସ ମାନେ ଦେଖ ବୋଲି। ମୁଇଁ ରୁହ, ମୁଇଁ ଝାଡ଼ୁ ଝୁଡ଼ା କରିଦେଇ ସାରସି, ତାପରେ ମୁଇଁ କର୍ମି ବୋଲିକରି। ଡେଲିର୍ କାମ୍ ହିଁ ଇଟା, ତ ହେଇଥିର୍ ଲାଗି ବୋଲିକରି ସକାଲ ପାଇଲେ ଉଠ, ମାଇଝି ଟୁକେଲ୍ର ଇଟା ହିଁ କାମ୍ ବତା। ସକାଲେ ଉଠଲା ମାତ୍ରେ ହାତ୍ ଚାଲିଥିସିନ, ଇଟା ନାଇହେଲେ ସେଟା କରବାକେ ପଡୁଥିସିନ। ତ ଏଇଟା ହିଁ ଆଏ, ଟିକେ ଟାଇମ୍ ମିଲ୍ସି, 4ଟାରୁ 6ଟା ଯାଏଁ ଟିକେ ଫ୍ରି ମିଲ୍ସି, ଯେ କି ଆମେ ଟିକେ ରେଷ୍ଟ କର୍ସି କି କାଣା ମୋବାଇଲ୍ ଦେଖୁଥିସି। ବେଶୀ କରି ମୁଇଁ ବ୍ଲଗ୍ ଦେଖ୍ସି, ଆଉ ବ୍ଲଗ୍ ପରେ ମୁଇଁ ସାଇବାବାଙ୍କର ବି ବେଶୀ ଦେଖ୍ସି। ତ ସାଇବାବାଙ୍କର ବେଶୀ ମୁଇଁ ଭିଡ଼ିଓ ଦେଖ୍ସି, ମତେ ଭଲ୍ ଲାଗ୍ସି ତାଙ୍କର୍ ସବୁ ଷ୍ଟୋରି ମାନେ ମତେ ବହୁତ ହିଁ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ମୋବାଇଲ୍ ବନ୍ଦ କରବାର୍ ଭୁଲି ଯାଇଥିନି। ହେଦିନ ବି ମୁଇଁ ହେନ୍ତା କନି, ଭୁଲି ଯାଇଥିନି। ତ ଫିର୍ ଆସ୍ନି ଆରୁ ଫିର୍ ବନ୍ଦ କନି। ଏଇଟା ବି ଦେଖ ଭୁଲି ଯାଇଛେଁ, ଫିର୍ ଆସ୍ମି, ଦେଖ୍ମି ବନ୍ଦ କରିଛେଁ କିନି, ଫିର୍ ବନ୍ଦ କରିଦେସି। ତେ ଭୁଲକ୍କଡ଼ାରେ କାମ୍ ଯଦି ସରବା ବୋଲିକରି ମୁଇଁ ଫଟଫଟ ଫଟଫଟ ସବୁ କାମ୍ କରୁଥିସି। ତ ହେଇଟା ଦେଖ, ଆଜି ବି ମୁଇଁ ଭୁଲି ଯାଇଛେଁ ପୁରା। ଫିର୍ ଆସ୍ମି ଦୌଡ଼ତେଲ୍ ଆର୍ ବନ୍ଦ କର୍ମି ମୁଇଁ। ଦେଖ, ଆସ୍ନି ଆର୍ ଏଇଟା ବନ୍ଦ କର୍ନି। ବାସ୍ ଖାଲି ବାହାର ଘର ଝାଡ଼ୁ କରବାର୍ ଥିଲା ମତେ। ଝାଡ଼ୁ ଉଡ଼ୁ କରି ସାର୍ନି। ଏଇଟା କପଡ଼ା ଲତା ମାନେ ସବୁ ଆନିଥିଲି, ତ ଏଇଟା ସାଇଜ୍ କରବାର୍ ଲାଗି ବୋଲିକରି ଏଇଟା ସବୁ ସଜେଇ ସୁଜା ଦେମି, କପଡ଼ା ଲତା ଗୁଛେଇ ଦେମି। ତାପରେ ଯାକ ଏଇଟା ଜଲ୍ଦି ଜଲ୍ଦି ସବୁ ସାଇଜ୍ କରିଦେମି ଆର୍ ହାଡ଼େ ଟିଭି ଦେଖବାର୍ ଲାଗି ଯିମି ବୋଲିକରି ମୁଇଁ ଏଇଟା ଜଲ୍ଦି ଜଲ୍ଦି କରୁଛେଁ ଏଇଟା ସବୁ। ବର୍ଷାର ଠିକ୍ ଠିକଣା ନାଇଁ, ମନ୍ କଲେ ବର୍ଷା ହଉଛେ, ମନ୍ କଲେ ଖରା ହଉଛେ। ତ ହେଇଥିଲେ କପଡ଼ା ମାନେ ଶୁଖାଟା ମାନେ ସବୁ ଘିଚି ଆନି ଦେବାର୍ ହିଁ ବେଟର୍ ଆଏ। ମୌସମର ତ କିଛି ଠିକ୍ ଠିକଣା ନାଇଁ। ଆଉ ସେ ମହାଳୟା ତ ଷ୍ଟାର୍ଟ ହଉଛେ ବୁଧବାର ଦିନ, ମା ଦୁର୍ଗା ପ୍ରବେଶ ଫେର୍ ପ୍ରବେଶ ହେବେ ଏତ୍କି ଦିନ ପରେ। ଏଥରର ପୂଜା ବି କିଛି ଖାସ୍ ନି ଲାଗବାର୍। ଆଗ ଯେ ପୂଜା ହେଲା ମାତ୍ରେ କେତେ ଲୋକ୍ କିନା ବଟା ସବୁ କରୁଥିଲେ, ଏଛେନ୍ କିଛି ନେଇ ସେ। ବାସ୍ ଯାହା ଟିକେ ଦୂରୁ ଦର୍ଶନ କରବାକେ ଦଉଛନ୍, କେନ ଗୁଟେ ଦୁଇଟା ହଉଛେ। ଆଗରେ ଏନ୍ତା ପୂଜା କାଇଛେ, ଏଇ ପୂଜାକେ ଦେଖବାର୍ ଲାଗି ତରସି ଯାଉଛୁଁ। ତ ମାନେ ପୂଜା ଆସ୍ଲା ମାତ୍ରକେ ଲୋକର୍ ସପିଂ କରବାର୍ ବାପରେ 10 ଦିନ 12 ଦିନ ଆଗରୁ ପୁରା କରବାର୍ ଷ୍ଟାର୍ଟ କରିଦେଇଥିସନ୍। ଏଛେନ୍ ଯେ ପୁରା ସୁନସାନ୍ ଲାଗୁଛେ, ଲାଗ୍ବାର୍ ନି କି ଦୁର୍ଗା ପୂଜା ହଉଛେ ବୋଲିକରି। ଆଜ୍ ଏଇ କରୋନା ଲାଗି ବୋଲିକରି ସବୁ ପୂଜା ମାନେ ସବୁ ଏନ୍ତା ହେଇଗଲା। ମାନେ ସମସ୍ତେ ଘରେ ରହି ରହି କରି ହିଁ ବୋରିଂ ଲାଗିଛନ୍ ଟିକେ। ଯେନ୍ ଦିନୁ ଭ୍ୟାକ୍ସିନ୍ ଷ୍ଟାର୍ଟ ହେଲା ତ ଲୋକ୍ ବାକ୍ ମାନେ ଫିର୍ ବାହାରା ବୁହୁରି କରୁଛନ୍, ହେଲେ ପୂଜା ପାଠ କାଁ ଯେ ଷ୍ଟାର୍ଟ ନାଇଁ କରୁଛନ୍? ସବୁଆଡ଼େ ତ ଭିଡ଼ ଭାଡ଼ ଚାଲିଲାନ, ହେଲେ ବି ପୂଜା ଷ୍ଟାର୍ଟ ନାଇଁ କରୁଛନ୍। ଇଟା ହିଁ ଆଏ କଥା, ଆର୍ କାଣା।
ଫ୍ରେଣ୍ଡସ୍, ସବୁ କାମ ବୁଦା ସରିଗଲା ଏଛେନ୍ କପଡ଼ା ଲତା ସାଇଜ୍ କରି ବର୍ତ୍ତମାନ ସବୁ। ଆଜି ବହୁତ ଲେଟ୍ ହେଇଗଲା ଟିକେ। ସେ ଦାଦାଙ୍କର, ଗୋଟେ ଦାଦା ଅଛନ୍, ତାଙ୍କର ବିହାକେ ସବୁ ଦେଖୁଥିଲି ତ ହେଇଥିର୍ ଲାଗି ଲେଟ୍ ହେଇଗଲା। ତ ଏଛେନ୍ ସବୁ କାମ ବୁଦା ସରିଗଲା। ଦେଖ, କେତେ ସାରା କପଡ଼ା ତ ଗଦା ହେଇକରି ସବୁ କେନ୍ତା ଭିନି କରି ରହିଛେ, ନାଇଁ ସଜେଇ ପାରେ ଆଜି। ଯେତ୍କି ଥିଲା ମୁଇଁ ସାଇଜ୍ କରି ରଖିଦେଇଛେ। ଏଇଟା ସବୁ ହେନ ଆଲନାରେ ରଖବାର୍ ଅଛେ, ନାଇଁ ରଖବାର୍ ତାଲି। ଏଟା ହିଁ ସବକେ କାମ କରବ ତ କେତେ କାମ କରବ। ଫିର୍ ଏଛେନ୍ ଦେଖୁ ଦେଖୁ 4:30 ହେଇଗଲାନ। ଫିର୍ ଭାତର ପାନି ଉନି ବସା ହେବା, ଫିର୍ କରାହେବା। ତ ଫିର୍ ଭିଡ଼ିଓରେ ଲାଗି ରହୁନ୍। ଆଉ କାମ ତ କାମ। ଏ ଚୁଡ଼ି ଯେନ୍ ଦେଖୁଛନ୍ ଆପଣମାନେ, ମୁଇଁ ଏଇଟା ପୁରୀରୁ ଆଣିଥିଲି। ଏଇଟା ଏତ୍କି କି କେତେ ନେଇଥିଲା ମତେ ମନେ ନେଇ, ମାନେ ଏତେ କମ୍ କମ୍ ଦୁଇ ହାତରଟା। ଦେଖ, ଏଇଟା ମୁଇଁ ପୁରୀରୁ ଆଣିଥିଲି। ସେ ପୁରୀର ଯେ ସମୁଦ୍ର ପାଖେ ବସାସି, ଆପଣମାନେ କିଏ ଯଦି ଯାଇଥିବେ ତ ଜାନିଥିବେ। ହେନୁ ମୁଇଁ ଆଣିଥିନି ଏଇଟା। ବହୁତ ଜୋର ଗରମ ବି ଲାଗଲାନ, ଟିକେ ରେଷ୍ଟ କରଛେ। ତାପରେ ସନ୍ଧ୍ୟାରେ ଫିର୍ ବ୍ଲଗିଂ ଷ୍ଟାର୍ଟ କରମି। ପୁରା ଏଇଟା ରାତ ତକ୍ ଏଣ୍ଡ କରମି ଭାବିଛେ। କାଲିରଟା ଆଜିରଟା ମିଶେଇ କରି ମୁଇଁ ଛାଡ଼ମି। ତ ଚଲ, ସେନ୍ ଟିକେ ରେଷ୍ଟ କରି ପକାସି। ହାଇ କରିଦିଅ, ହାଇ କରିଦିଅ।
ଫଟୋ ମାନେ।
ଫଟୋ ମାନେ କାହିଁ ଗଲା ଆମର ଫଟୋ ମାନେ? ଆଉ ଫଟୋ ମାନେ କାହିଁ ଗଲା? କିଏ ନଥିଲା ପରେ ଫଟୋ?
ଏନେ ଟାଙ୍ଗିଥିଲା।
କିଏ ଟାଙ୍ଗିଥିଲା?
କାକା।
ତ କାହିଁ ଗଲା?
ନେନୁ।
ଏ ପୁଆ, କାହିଁ ଗଲା?
ହଟିଗଲା।
ଇଟା ଏଛେନ୍ ସନ୍ଧ୍ୟା ଟାଇମ୍। ତ ଏଇଟା ସବୁ ମୋ ନନ୍ଦ ମ୍ୟାଗି ବନେଇଥିଲେ। ଏଇଟା 6:30 ହଉଥିଲା, ମ୍ୟାଗି ବନେଇଥିଲେ। ଏଇଟା ସବୁ ମ୍ୟାଗି ବସିକରି ଖାଉଛନ୍। ମୁଇଁ ବସିଥିନି କାଁ କରିକି, ମୁଇଁ ତ ସୋମବାର ନେଇ ଖାଏ ବୋଲିକରି ବସିକରି ଏଇଟା ମୁଇଁ ଗରମ ପାନି ପିଇ। ମୁଇଁ ଚାହା କେବେ ବି ନେଇ ପିଏ। ଆଉ ଏଇଟା ଗରମ ପାନି, ଗ୍ୟାସ୍ ଲାଗୁଥିଲା, ଅରୁଆ ଭାତ ଖାଇଦେଲି ତ ଏଇଟା ଗରମ ପାନି ପିଉଥିଲି ବସିକରି।
ଭାତ ବସେଇଛେ, ଆଉ ଭାତ କେତେ ଦୂର ହେଲା ମୁଇଁ ଟିକେ ଦେଖ୍ସି। ଏନ୍ତା ଟିକେ ବସେଇ ଦେଇସି, ଫିର୍ ଯାଉସି ଟିକେ ଟିଭି ଦେଖୁଥିସି, ସିରିଏଲ୍ ଷ୍ଟାର୍ଟ ହେଇଯିବା, 7 ବାଜିଗଲାନ। ତ ସିରିଏଲ୍ ଦେଖ୍ମି, ଏଥିର୍ଲାଗି ଇଆଡ଼େ ଭାତ ବସେଇ ଦଉଛେ, ଭାତ ଟିକେ ଘାଣ୍ଟି ଦଉଛେ, ଫିର୍ ପଲେଇ ଯାଉଛେ ହାଡ଼େ। ମଝି ମଝି ଟିକେ ହାଲକା ହାଲକା ଖାଁସି ହେଉଛେ। ମୋର୍ ଆବାଜ ଟିକେ ମୋଟା ଟାଇପ୍ର ହେସି ନା ଫ୍ରେଣ୍ଡସ୍। ତ ଚલો ଭାତ ଦେଖି, ସେ ଭାତ ଯଦି ଗିଲା ହେଇଯିବ ନା, ମୋର୍ ଶାଶୁ ମତେ ପିଟି ପକାବେ। ପିଟନ୍ ନି, ମତଲବ କହିବେ କି ଭାତରେ ଟିକେ ଧ୍ୟାନ ନାଇଁ ଦେଲା ବୋଲିକରି। ଭାତ ଦେଖିଦେ।
ଇଟା ଏଛେନ୍ ରାତିର୍ ଇଟା, ଓ ବେଟା, ରାତିର ଇଟା 7 ବାଜୁଛେ। ତ ଇଟା ଭାତ୍ ହେଇଗଲାନ, ମୁଇଁ ଇଟା ଭାତ୍ ଗାଲୁଛେଁ। ଇଟା ଦେଖବାର୍ ନି, ଭଏସ୍ ଓଭର୍ ଦେଲା ବେଲେ ମୋର୍ ବେଟୁ ଆସିକରି ଇନ କୁଚ୍ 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 ହଉଛନ୍, ଷଣ୍ଢ ବନୁଛନ୍। ବାପରେ, ଯେତେବେଲେ ବି ଏଛେନ୍ ଗାଉ ନେଇ ଦେଖୁଥିଲେ, ଗାଈ ଦେଖବାର୍ ଷ୍ଟାର୍ଟ କରିଦେଲେ, ଚାଚୀ ଗାଈ ଲଗେଇ ଦିଅ ବୋଲିକରି। ଆଉ ଏଇଟା ଷଣ୍ଢ ବନିକରି ଏଇଟା ମତେ ମାରୁଛନ୍ ପୁରା। ଦେଖ, ଆମର୍ ଷଣ୍ଢ ଛୁଆକେ ଦେଖ, କେତେ ବଦମାସ ହଉଛନ୍। ଦେଖେଇ ନାଇଁ, ମତଲବ ଭଏସ୍ ଓଭରରେ କହୁଛେଁ, ମାନେ ଆସିକରି ମତେ ପୁରା କେତେ ଜୋର ଜୋର ସେ ମାରୁଛନ୍ ଭଏସ୍ ଓଭର ଦେଲା ବେଲେ। ତ ଏଇଟା ମୁଇଁ ଭାତ ଗାଲି ଦଉଛେଁ।
ଭାତ ହେଇଗଲା, ଦାଲ ପାନି ବସେଇଦେନି। ଚାଲ ଫିର୍ ଆଡ଼େ ଟିକେ ସିରିଏଲ୍ ଦେଖ୍ମି, ଫିର୍ ଆସ୍ମି। ଦାଲ ମୋର୍ ଶାଶ୍ କହୁଛନ୍ କି ପାନି ପୁରା ଗରମ ହେଲା ପରେ ଦାଲ ଦେଲେ ଟିକେ ଦାଲ ଭଲସେ ଡବକିସି। ତ ଆପଣମାନେ ବି ହେନ୍ତା କରିବେ କି ଡାଲି ଯଦି ଆପଣମାନେ ବନଉଛନ୍, ବନଉଥିବେ ତ ପାନି ପୁରା ଗରମ ହେଇଯିବା, ଡାଲବେ ବେଲେ ପାନି ବଢ଼ିଆ, ମତଲବ ଦାଲ ବଢ଼ିଆ ଡବକିସି ଆଉ ବଢ଼ିଆ ସିଝସି। ତ ହେଥିଲାଗି ଯେନ୍ ପାନି ବସେଇ ଦେଇଛେ ଆଉ ଯାଉଛେ। କାଁ କର୍ମି ଏକ୍ଲା, କେହି ନାଇନ। ମୋର୍ ଜେଠାନୀ ଘରେ ତ ଯାଇଛନ୍ ମାର୍କେଟ। ଅଛନ୍ ସବୁ, ମୋର୍ ଶାଶୁ ସବୁ ଟିଭି ଦେଖୁଛନ୍। ରୋଷେଇ ଏକ୍ଲା କାଣା କର୍ମି, ହେଥିଲାଗି ମୁଇଁ ଯାଉଛେଁ ଟିଭି ସିରିଏଲ୍ ଦେଖବାର୍ ଲାଗି। କେତେ ଗରମ ଦେଖୁଛ ତ, ଗରମ। ସବଜି ଏଛେନ୍ କାଟବାର୍ ଲାଗି ଆସ୍ନି, ଟିକେ ଦାଲ୍ ଦେଖିଦେସି। ଦାଲ୍ ଡବକି ଗଲାନ, ଟମାଟର ଫାଲେ ଡାଲି ଦେସି ଏଥିରେ।
ଇଟା ଏଛେନ୍ ମୁଇଁ ସବଜି କାଢୁଛେଁ। ମୋର୍ ଶାଶ୍ ବୋଲଲେ କି ପଟଲ୍ ରାନ୍ଧ ବୋଲିକରି, ତ ଇଟା ମୁଇଁ ପଟଲ୍ କାଢୁଛେଁ। ଇଟା ପଟଲ୍ କାଢ଼ନି। ଆରୁ ଆଜି ପଟଲ୍ ଆଲୁ ଭଜା ହେବା। ଇଟା ଦେଖ, ଆମର୍ ବାବୁ କେନ୍ତା ଡ୍ୟାନ୍ସ କରୁଛନ୍ ପୁରା। ସବୁବେଲେ ତାଙ୍କୁ ଟିକେ ଗାନା ବାଜଲା ମାନେ ତାଙ୍କର୍ ଗୋଡ଼ ହାତ ହଲସି। କେତେ ସୁନ୍ଦର ନାଚୁଛନ୍ ଦେଖ। ଏମାନେ ଅଛନ୍ ଘରେ ବୋଲିକରି ଆମର୍ ଟାଇମ୍ ପାସ୍ ହେଇଯାଉଛେ ସମସ୍ତଙ୍କର୍ ସାଙ୍ଗେ, ବଢ଼ିଆ ଲାଗ୍ସି। ମାନେ ଛୁଆ ଗୁଟେ ଘରେ ଥିଲେ କହେସନ୍ ନା, ପୁରା ରୌନକ ହିଁ ହେଇଯାଏସି। ହେଇଟା ହେଇ ବାଇ ଆସିଛନ୍ ବେଲେ ତାଙ୍କର୍ ସାଙ୍ଗେ ଲାଗୁଛନ୍, ତାଙ୍କର୍ ନେ ଓହ୍ଲେଇ ହଉଛନ୍ ପୁରା। ଦେଖ, ମାନେ ବିନା ଡେକ୍ ବକ୍ସରେ ବି ନାଚି ଦଉଛନ୍ ଛୁଆଟା। ତାଙ୍କର୍ ଡ୍ୟାନ୍ସ ଦେଖ କେନ୍ତା ଲାଗୁଛେ ସମସ୍ତଙ୍କୁ।
ଚପଲ ପିନ୍ଧି କେନ୍ ଆଡ଼େ?
ମନ୍ଦି ମନ୍ଦି।
ସବୁ କାମ ଖତମ ହେଇଗଲା। ଭାତ, ଦାଲ, ଆଜି ମୁସୁରୀ ଦାଲ ବନା ହେଇଥିଲା। ବହୁତ ଦିନ ପରେ ମୁସୁରୀ ଦାଲ ବନା ହେଲା। ଭାତ, ଦାଲ ଆଉ ପୋଟଳ ଆଲୁର ଭଜା, ମସଲା ଫସଲା ଦେଇକରି ଭଲ୍ ଲାଗ୍ସି। ଆଉ ରୁଟି ହେଇଗଲା, ସବୁ ସରିଲା। ଏଖେନ୍ ବାହାରେ ବସିଛେ ଆଉ ଜିରା ଖାଉଥିନି। ଗ୍ୟାସ୍ ଗ୍ୟାସ୍ ଲାଗୁଛେ ଯେ ଭଲ୍ ନାଇଁ ଲାଗ୍ବାର୍। ତ ସବୁ କାମ ଖତମ ହେଲା, ଏଛେନ୍ 9:30 ହେଇଗଲା। ଆଚ୍ଛା, ପଛେ ଭିଡ଼ିଓ ଏଡ଼ିଟିଂ କରବାର ଅଛି। ତ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ନୂଆ ଭିଡ଼ିଓ ନେଇକିରି କାଲକେ ଆସ୍ମି। ଆଉ ପ୍ଲିଜ୍, ମୋର୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଆଜି ଭିଡ଼ିଓ ଇନ ହିଁ ଏଣ୍ଡ କରୁଛେ। ଆଉ ଏଡ଼ିଟିଂ ବି କରବାର ଅଛି, ଏଡ଼ିଟିଂ ବି ବହୁତ ଟାଇମ୍ ପଲେଇ ଯାଏସି, ତ ହେଇଥିର୍ ଲାଗି ଆଉ ଦୁଇଟା ଭିଡ଼ିଓ କରି ମତେ ଛାଡ଼ବାର ଅଛି। ତ ଆଜି ଭିଡ଼ିଓ ଇନ ଏତ୍କି ଏଣ୍ଡ କରୁଛେଁ। ସମସ୍ତଙ୍କୁ ମୋର ଗୁଡ୍ ନାଇଟ୍, ବାଏ। ସମସ୍ତେ ହସି ଖୁସି ରୁହ।